ଭାରତର ଏହି ପାଞ୍ଚ ବଡ଼ ଖେଳାଳିଙ୍କ ପାଇଁ ଶେଷ ବିଶ୍ୱକପ୍। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ତୃତୀୟ ଥର ପାଇଁ ଭାରତ ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗିଯାଇଛି। ଭାରତ ନିଜ ମାଟିରେ ବିଶ୍ୱ ଚାମ୍ପିୟନ ହେବା ପାଇଁ ଏଥର ଭଲ ସୁଯୋଗ ରହିଥିଲା, କାରଣ ଭାରତ ପାଖରେ ବଡ଼ ବଡ଼ ଖେଳାଳି ରହିଥିଲେ। ତଥାପି ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଲା। ଏଥର ବିଶ୍ୱକପ୍ରେ ଦଳ ପରାଜୟ ପରେ ପୁଣି ଆଗାମୀ ବିଶ୍ୱକପ୍ 2027 ମସିହାରେ ରହିଛି। ତେବେ ଆଗାମୀ ବିଶ୍ୱକପ୍ରୁ ବାଦ ପଡ଼ିପାରେ କିଛି ମହାନ ଖେଳାଳି। ସେମାନେ ହେଉଛନ୍ତି ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବ। କାରଣ ବୟସକୁ ଦୃଷ୍ଟିରେ ରଖି ବିଚାର କଲେ ଏହି ସମସ୍ତ ମହାନ ଖେଳାଳି ଆଗାମୀ ବିଶ୍ୱକପ୍ 2027ରେ ଖେଳିବାର ସମ୍ଭାବନା କମ୍ ରହିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ବୟସ 36 ବର୍ଷ। 4 ବର୍ଷ ପରେ ତାଙ୍କର ବୟସ 40 ବର୍ଷ ହୋଇଯିବ। ଏଣୁ ସେ ଖେଳିବା ସମ୍ଭାବନା କ୍ଷୀଣ। ସେହିପରି ବିରାଟ କୋହଲି 35 ବର୍ଷରେ ପଦାର୍ପଣ କରିଛନ୍ତି। ତେଣୁକରି 2027 ବିଶ୍ୱକପ୍ ଖେଳିବା ତାଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ସେହିପରି ମହମ୍ମଦ ସାମି ଓ ସୂର୍ଯ୍ୟକୁମାର ଯାଦବଙ୍କର 33 ବର୍ଷ, ରବୀନ୍ଦ୍ର ଜାଡେଜାଙ୍କୁ 34 ବର୍ଷ। ତେଣୁକରି ଆଗାମୀ ବିଶ୍ୱକପ୍ ଖେଳିବାର ସମ୍ଭାବନା ଏମାନଙ୍କ ମଧ୍ୟରେ କମ୍ ରହିଛି। ଅନ୍ୟପକ୍ଷରେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କ ବୟସ ଏବେ 29 ବର୍ଷ ଥିବାରୁ ସେମାନେ ଆଗାମୀ ବିଶ୍ୱକପ୍ ଖେଳିପାରନ୍ତି। ତେବେ ଏଥିପାଇଁ ନିଜକୁ ଅଧିକ ଫିଟନେସ୍ ରଖିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।